ସାଂଗଠନିକ ସ୍ଥିତିକୁ ନେଇ ନବୀନ ନିବାସରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ ସାଂସଦ ମାନସ ମଙ୍ଗରାଜ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ପୂର୍ବତନ ବିଧାୟକ ରୋହିତ ପୂଜାରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କମିଟି ଗଠନ ସହ ବାକି ଥିବା ଜିଲ୍ଲାର ଜିଲ୍ଲା ସଭାପତି ଓ ମହିଳା ୟୁନିଟ୍କୁ ସଶକ୍ତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଆଗକୁ କିପରି ତୃଣମୂଳ ସଂଗଠନ ଆହୁରି ମଜବୁତ ହେବ ସେ ନେଇ ଆଲୋଚନା ହେବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସ୍ଥିତିକୁ ନେଇ ଯେଭଳି ଭାବରେ ସାଂଗଠନିକ ସ୍ଥିତିକୁ ନେଇ ନବୀନ ନିବାସରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ ସାଂସଦ ମାନସ ମଙ୍ଗରାଜ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ପୂର୍ବତନ ବିଧାୟକ ରୋହିତ ପୂଜାରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କମିଟି ଗଠନ ସହ ବାକି ଥିବା ଜିଲ୍ଲାର ଜିଲ୍ଲା ସଭାପତି ଓ ମହିଳା ୟୁନିଟ୍କୁ ସଶକ୍ତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଆଗକୁ କିପରି ତୃଣମୂଳ ସଂଗଠନ ଆହୁରି ମଜବୁତ ହେବ ସେ ନେଇ ଆଲୋଚନା ହେବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି।
ଆମର ଆଲୋଚନା, ଆମର ବିଭିନ୍ନ କଥା ଅଛି। ଆମର ମହିଳା ସଂଗଠନ କଥା, ଯୁବ ସଂଗଠନ କଥା, ସାଂଗଠନିକ କଥା ଆଲୋଚନା କଲୁ। ଆମେ ସଂଗଠନ କେମିତି କ'ଣ ହେବ, ମହିଳା ସଂଗଠନ ଆଗକୁ କେମିତି ଯିବ, ଯୁବ ସଂଗଠନ କେମିତି ଯିବ, ଆମେ ସବୁ କଥା ଆଲୋଚନା କଲୁ। କୃଷକ ସଂଗଠନ, ଆମର ସାଂଗଠନିକ କଥା ଆଲୋଚନା କରୁଛୁ ଆମେ। ହଁ, ଜିଲ୍ଲା ସଭାପତି ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ହେଇଯିବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଯେତିକ ବାକି ଅଛି ସବୁ ହେଇଯିବ ଏବଂ ସାଂଗଠନିକ କଥା ଆମେ ଆଲୋଚନା କରୁଛୁ। ସଂଗଠନ କେମିତି ଆଗକୁ ଯିବ, ଆମେ ଯାହା କାମ କରିଛୁ ସେ କଥାର ପ୍ରଚାର ପ୍ରସାର ଆହୁରି ଅଧିକ କରି, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ ସେ କଥାକୁ ଆମେ ଆହୁରି ପ୍ରଚାର ପ୍ରସାର କରିବୁ ଏବଂ ଅଧିକ ପରିମାଣରେ କିଭଳି ଭାବରେ ଆମେ ସଂଗଠନକୁ ସୁଦୃଢ଼ କରିବୁ ସେ ବିଷୟରେ ଆମେ ଆଲୋଚନା କରୁଛୁ।